ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଖରିଫ ଧାନ କିଣା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥର ଧାନ କିଣାବିକା ପାଇଁ ଚାଷୀଙ୍କୁ ସପ୍ତାହେ ଆଗରୁ ଦିଆଯିବ ଟୋକନ୍। ଏହାଛଡ଼ା ଚାଷୀଙ୍କ ମୋବାଇଲରେ ଧାନ କିଣାବିକାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦିଆଯିବ। ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବରରେ ଚାଷୀମାନେ ଫୋନ୍ କରିପାରିବେ। ଗତଥର ଟୋକନ୍ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖାଦେଇଥିଲା ସମସ୍ୟା। ଏଥର ପୁଣି ସେହି ଟୋକନ୍ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ। ଏହାକୁ ନେଇ ଆଜିର ବିତର୍କ ସପ୍ତାହେ ଆଗରୁ ଟୋକନ୍। ନଭେମ୍ବର 1ରୁ ଆରମ୍ଭ ହେଉଛି ଧାନ କିଣା ପ୍ରକ୍ରିୟା। 15 ଲକ୍ଷ ଚାଷୀ ଚଳିତ ଥର ପଞ୍ଜୀକୃତ କରିଛନ୍ତି ଏବଂ ଗତବର୍ଷ ଅପେକ୍ଷା 2.5 ଲକ୍ଷ ଚାଷୀ ଏଥର ଅନଲାଇନ୍ରେ ପଞ୍ଜୀକରଣ କରିଛନ୍ତି। ସେହିଭଳି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି କି 7 ଦିନ ଆଗୁଆ ଚାଷୀଙ୍କୁ ଟୋକନ୍ ଦିଆଯିବ, ଯାହାଦ୍ୱାରା ଚାଷୀ ଏହି ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ ବା ଧାନ ବିକିବା ପାଇଁ ଚାଷୀକୁ ପୂର୍ବାପେକ୍ଷା ଆଉ ଟିକେ ସହଜ ହେବ। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଯୋଡ଼ୁଛନ୍ତି ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ସେହିଭଳି ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ବର୍ତ୍ତମାନ ସରକାରଙ୍କର ନିୟମ ମୁତାବକ ବା ଯାହା ଚିନ୍ତା କରିଛନ୍ତି, 7 ଦିନ ଆଗୁଆ ଟୋକନ୍ ମିଳିଯିବ। ତା ଦ୍ୱାରା ଚାଷୀ କେତେ ମାତ୍ରାରେ ଉପକୃତ ହୋଇପାରିବେ? ପୂର୍ବ ଭଳି ଚାଷୀ ଟୋକନ୍ ପାଇଁ ଯାଇକି ଲାଇନ୍ ଲଗାଇବେ ନାହିଁ, ମଣ୍ଡିରେ 10 ଦିନ 15 ଦିନ ଏଇଭଳି ଭାବରେ ଅପେକ୍ଷା କରିବେ ନାହିଁ। ଗୋଟେ ସୁବିଧା ଏବଂ ସହଜ କିଛି ମାତ୍ରାରେ ହେବ ଏବଂ ହଇରାଣରୁ ମୁକ୍ତି ପାଇଯିବେ ଚାଷୀ ନିଶ୍ଚୟ।
ଶୁଣନ୍ତୁ, ଖବରକାଗଜରେ ମୁଁ ଯାହା ପଢ଼ିଲି ଏବଂ ଯାହା ତଥ୍ୟ ପାଇଲି, ଭାରି ଖୁସି ଲାଗୁଛି। ସରକାର ଏତେ ବଢ଼ିଆ ପୁରା ଟାସ୍କ ଫୋର୍ସ କରିବେ, ଅଫିସରମାନେ ଯିବେ, ମଣ୍ଡି ଭିଜିଟ୍ କରିବେ, ଟୋଲ୍ ଯିଏ ଯାହାର ଟୋକନ୍ in toll free number ଦେବେ। ଇଏ ସବୁ କଥା ସବୁ ବର୍ଷ କୁହାଯାଏ, କହିବା ପାଇଁ କୁହାଯାଇଛି। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ତାରିଖ କହୁଛି, ଓଡ଼ିଶା ସାରା ଆମେ ବୁଲୁଛୁ। ଘସିପୁରା ନିର୍ବାଚନ ମଣ୍ଡଳୀ, ଯେଉଁଠି ବଦ୍ରି ପାତ୍ର ପ୍ରତିନିଧିତ୍ୱ କରିଥିଲେ, ସେ ଅଞ୍ଚଳରେ ବର୍ତ୍ତମାନ ଧାନ 1000 ଟଙ୍କା ବିକ୍ରି ହେଉଛି। ଘସିପୁରା ଗୋଟିଏ ବ୍ଲକ ନିର୍ଦ୍ଦିଷ୍ଟ ଉଦାହରଣ ଦେଲି। ଆମର ଜଗତସିଂହ ଅଞ୍ଚଳ ଧାନ ବାହାରି ନାହିଁ। ସରକାର କହୁଛନ୍ତି ଧାନ ବାହାରିଲା ନଭେମ୍ବର 1ରୁ ହେବ ଏବଂ ପଶ୍ଚିମ ଓଡ଼ିଶାରେ ଆଗୁଆ ଯେଉଁ ତାଙ୍କୁ ଦିଆଯିବ। ବିଗତ ବର୍ଷ ଆମେ ଦେଖିଛେ କିଭଳି ଭାବରେ ଚାଷୀମାନେ ଦହଗଞ୍ଜ ହେଲେ। ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ଯେଉଁଦିନ ଚାଷୀମାନେ ଧାନ ଆଣିବେ ତାଙ୍କୁ ଦିଆ ହେଇଯିବ, ମଣ୍ଡିରେ ଧାନ ଉଠିବ। ଆମେ ବର୍ଷ ବର୍ଷ ଦେଖିଛୁ ମଣ୍ଡିରେ ଚାଷୀ 8 ଦିନ 10 ଦିନ ରଖାଏ, ମଣ୍ଡିରେ ଧାନ ଗଜା ହୁଏ, ମଣ୍ଡିରେ ଧାନ ହନ୍ତସନ୍ତ ଚାଷୀ ହୁଏ, ତା କଥା ଉଠେ ନାହିଁ। ଏବଂ ଯେଉଁ ନୂଆ କଥା କୁହାଯାଇଛି ଆପଣଙ୍କର ଗୋଟିଏ ଟାସ୍କ ଫୋର୍ସ ହେବ, ଅଫିସରମାନେ ଯିବେ, ସମ୍ପୂର୍ଣ୍ଣ ମିଛ। ମୁଁ 10 ବର୍ଷ ଧରି ସକ୍ରିୟ ଭାବରେ ଚାଷୀ ସଂଗଠନ ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି। ଇଏ 10 ବର୍ଷ ଭିତରେ କୌଣସି ଜାଗାରେ ଦେଖିନାହିଁ ଗୋଟିଏ ଅଞ୍ଚଳରେ ଜଣେ ବିଡ଼ିଓ, ଜଣେ ତହସିଲଦାର ମଣ୍ଡିକି ଯିବା କିମ୍ବା ଅଭିଯୋଗ କରିବା କ୍ଷଣି ସବ୍ କଲେକ୍ଟର, ତହସିଲଦାର ଲୋକଙ୍କ କଥା ଶୁଣିବା କିମ୍ବା ପଛରେ ଯିଏ ଟୋଲ୍ ଫ୍ରି ନମ୍ବରରେ କହିବ।
ପରିଚାଳନାଗତ ତ୍ରୁଟି ରହୁଛି, କିନ୍ତୁ ଏଇ ଯେଉଁ ପଦକ୍ଷେପ ବା ଯେଉଁ ଚିନ୍ତାଧାରା କରାଯାଇଛି, 7 ଦିନ ଆଗରୁ ଟୋକନ ଦିଆଯିବ, ଚାଷୀ କିଭଳି ସୁରୁଖୁରୁରେ ଧାନ ବିକିବେ, ଧାନ ଉଠିବାର 24ରୁ 48 ଘଣ୍ଟା ଭିତରେ ଟୋକନ ଟଙ୍କା ଆସିଯିବ ଚାଷୀଙ୍କ ଆକାଉଣ୍ଟକୁ, ଏଇଭଳି ପଦକ୍ଷେପକୁ ତ ଆପଣ ସ୍ୱାଗତ କରିବା ଦରକାର।
ଆଜ୍ଞା, ଏ ଯେଉଁ କଥା କୁହାଯାଇଛି ମୁଁ ସ୍ୱାଗତ କରୁଛି ଆପଣଙ୍କ କଥାରେ। ଏମିତି କଥା ସବୁ କୁହାଯାଏ, ପୁରୁଣା ପାଠ ବାଡ଼ିଆ ହେଇଛି, କମ୍ପ୍ୟୁଟର ହେଇ ଖବରକାଗଜ ଦିଆଯିବ, ପ୍ରେସ୍ ରିଲିଜ୍ ଦିଆଯିବ। କିନ୍ତୁ 24ରୁ 48 ଘଣ୍ଟା ଭିତରେ ଚାଷୀ ପଇସା ପାଇବ, ମଣ୍ଡିରେ ତ ପ୍ରବଳ ଭିଡ଼ ହେବ। ଆଜି ପର୍ଯ୍ୟନ୍ତ ମଧ୍ୟ 60ରୁ 70 ଭାଗ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କର ଆତ୍ମବିଶ୍ୱାସ ହେଇନାହିଁ ମୁଁ ମଣ୍ଡିକି ଗଲେ ମୋ ଧାନଟା ବିକ୍ରି ହେବ ଏବଂ 48 ଘଣ୍ଟା ଭିତରେ ତ ପୁରା ରାମରାଜ୍ୟ ଖୁସି ହେବ। କେବେ ହେଇଛି କି? ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ମନେ ପକାଉଛି ଆଜ୍ଞା। ସାହାରାପଡ଼ାରେ ଧାନ ଦୁର୍ନୀତି ହେଇଛି କେଉଁଝରରେ, 72 ଚାଷୀଙ୍କ ପଇସା ଅନ୍ୟ ଆକାଉଣ୍ଟକୁ ଚାଲିଯାଇଛି, ତାକୁ ଦୁର୍ବୃତ୍ତମାନେ ନେଇଛନ୍ତି। ସେଥିପାଇଁ ଆମେ ଗିରଫ ହେଇ ଜେଲ୍ ଯାଇ ଏତେ କଥା ହେଉଛି, ହେଇପାରୁନାହିଁ। ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା, ମନ୍ତ୍ରୀଙ୍କ ଘର ଆଗରେ ଲୋକ ଆସି ବସିକିରି ବସିଲେ। ମୁଁ ସୂର୍ଯ୍ୟ ପାତ୍ରଙ୍କୁ ଦେଖିଛି, ଅରୁଣ ସାହୁଙ୍କୁ ଦେଖିଛି, ମନ୍ତ୍ରୀମାନେ ବିଭିନ୍ନ ସମୟରେ ବୟାନବାଜି ଦିଅନ୍ତି। ସୂର୍ଯ୍ୟ ପାତ୍ର କହିଲେ ମିଲରକୁ ବାନ୍ଧ, ଗୋଟିଏ ମିଲର ଆରେଷ୍ଟ ହେଲେନି। ମିଲରଙ୍କୁ ବାନ୍ଧ ମନ୍ତ୍ରୀମାନେ କାହିଁ କହନ୍ତି ନା, ମିଲରଙ୍କୁ ଡରେଇ ଦେଲେ ମିଲରମାନେ ସଂଗଠିତ ହେଇକରି ସଂଘ ତରଫରୁ ଚାନ୍ଦା ଦେବେ। 8,000 କୋଟି ଟଙ୍କା ଧାନ ସଂଗ୍ରହ, ଗୋଟେ ବଡ଼ ବିଜନେସ୍, ବ୍ୟାପକ ଟଙ୍କା ମିଳିବ। ଏବଂ ଆପଣ ଦେଖନ୍ତୁ, ଯଦି ଓଡ଼ିଶାରେ ଏମିତି ଅନୁଶାସନ ହେଉଛି, ଯୋଗାଣ ମନ୍ତ୍ରୀମାନେ ଏତେ ତତ୍ପର, ରାଜା ସହିତ ଆଜ୍ଞା।
ତାହେଲେ ପରିଚାଳନାଗତ ଏବଂ ତତ୍ତ୍ୱାବଧାନରେ ଅସୁବିଧା ରହୁଛି, ଯାହାଫଳରେ ଚାଷୀ ହଇରାଣ ହେଉଛନ୍ତି।
ଅସୁବିଧା ତ ଆପଣ ନରମ ଶବ୍ଦ କହିଲେ, ଅତ୍ୟନ୍ତ ବିଭ୍ରାଟ, ଚରମ ବିଭ୍ରାଟ, ଚାଷୀ ଅତ୍ୟାଚାର ଦେଉଛି। ମିଲର ମାନେ ଆଗୁଆ ବର୍ତ୍ତମାନ ଯେଉଁ 1000 ଟଙ୍କା ହେଇଛି ଘସିପୁରା ଗୋଟେ କହିଲି, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକ ଅବସ୍ଥା। ମିଲର ମାନେ ଚାଷୀଙ୍କ ଠାରୁ ଧାନରୁ ଡାଇରେକ୍ଟ କଞ୍ଚା ଧାନ ନେଇ ମିଲରେ ଲୋଡ୍ କରୁଛନ୍ତି, ଖାଲି ପିଟି ହେଉଛି, ପେପର ଟ୍ରାଞ୍ଜାକ୍ସନ୍, ଧାନ ଯିବ ନାହିଁ, ଟ୍ରାକ୍ଟର ଯିବ ନାହିଁ। ମୁଁ ଗଜପତି ଜିଲ୍ଲାରେ ସେୟା ଦେଖିଛି, ଗଞ୍ଜାମରେ ଦେଖିଛି, ମିଲର ମାନେ ସିଧାସଳଖ ଧାନରୁ
ବିଲକୁଲ, ଏହି ସ୍ଥିତି କାହିଁକି ଉପୁଜୁଛି, ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସହଦେବ ସାହୁ, ତମାମ ଚେଷ୍ଟା ବ୍ୟବସ୍ଥା କରାଯାଉଛି ଚାଷୀ ପାଇଁ, ଚାଷୀର କିଭଳି ଉନ୍ନତି ହେବ, ଚାଷୀ କିଭଳି ଭଲ ଦାମରେ ବା ଭଲ ରେଟ୍ରେ ନିଜର ଧାନ ବିକିପାରିବ, କୌଣସି ପ୍ରକାର ହଇରାଣ ହରକତ ହେବ ନାହିଁ। ତା ସତ୍ତ୍ୱେ ପରିଚାଳନା ଏବଂ ତତ୍ତ୍ୱାବଧାନରେ କେଉଁଠି ନା କେଉଁଠି ଅସୁବିଧା ରହୁଛି।
ହଁ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଶେଷଦେବ ବାବୁ ଯାହା କହିଲେ ତା ବହୁତ ପରିମାଣରେ ସତ। ଇଏ ଆପଣ 7 ଦିନ ଆଗରୁ କୁହାହେଇଛି, ଆଜି ତ 29 ହେଲାଣି। ଏବେ ଡାଉନଲୋଡ଼ କରନ୍ତୁ, ରେଜିଷ୍ଟ୍ରେସନ ହେଇନି, 31 ତାରିଖ ପରେ କୁହାହେବ ବୋଲି ଲେଖାଯାଇଛି। ମୁଁ 1967କୁ ଫୋନ୍ କରି ପଚାରିଲି, ସେ 1 2 3।
ନାଇଁ, ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ଯିଏ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ।
ମୋ କହିବା କଥା, ଯେଉଁ ଅଫିସରମାନେ ଆକୁ ପ୍ରଚାର ସର୍ବସ୍ୱ କରିଦେଇଛନ୍ତି, ସେମାନେ ନିଜ କାମରେ ନାହାନ୍ତି ନା, କର୍ମରେ ନିଯୁକ୍ତ ହେଇନାହାନ୍ତି। ମୁଁ ତ ଫୋନ୍ଟାକୁ କଲି, ଫୋନ୍ଟା କେହି ଧରୁନାହାନ୍ତି। ଆମ ଅଫିସରମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ଧରିଥାନ୍ତୁ। ମୁଁ କ'ଣ ବସି ଯାଇଥିବି ଫୋନ୍ କରିକି? ଯେଉଁ ଚାଷୀମାନଙ୍କ ପାଖରେ ଫୋନ୍ ଥିବ, ଗାଁ ଗହଳିରେ ଯେଉଁମାନେ ଥିବେ, ଯାହାଙ୍କର ନଥିବ, ବିଜୁଳି ବେଶୀ ନଥିବ, ସେମାନେ ତ କଣ୍ଟାକ୍ଟ କରିପାରିବେନି। 7 ଦିନ ଆଗରୁ କହିଲେ ମାନେ ଆଜି କ'ଣ କହୁଛନ୍ତି? କେବଳ ଗୁଡ଼େ ଚ୍ୟାନେଲ୍ ପାଇଯାଇଛନ୍ତି ଏବେ ଗୁଡ଼େ ପ୍ରଚାର କରିବା ପାଇଁ, ସେଇଟା ପ୍ରଚାର ହେଇଗଲା। ଆପଣ ଖୋଲି ଦିଅନ୍ତୁ, ଦେଖିବେ ସବୁ ଲିଷ୍ଟ ଆସିନି, ଅନେକ ଜାଗା ଖୋଲା ହେଇନି। ଏବଂ ସମିତିମାନଙ୍କର ଯେଉଁଗୁଡ଼ା ତାଲିକା ଦିଆଯାଇଛି ସେଗୁଡ଼ାକ ଭେରିଫାଏ ହେବ। ପୁଣି ସେମାନେ ଯାହା ଭେରିଫାଏ କରିବା, ମୋର ଧରନ୍ତୁ ମୁଁ ଗୋଟେ ଚାଷୀ, ମୋର ନାଁ ନାହିଁ, ମୁଁ କମ୍ପ୍ଲେନ୍ କରିବି ତ ଶୁଣୁନାହାନ୍ତି କେହି। 1967 ତ ଖାଲି କହିବା ଲାଗିଛି, 1 ଟିପ, 2 ଟିପ, 3 ଟିପ, ଅପେକ୍ଷା କରିଛନ୍ତି ଆମ ଲୋକ। ଏଇ ଯେଉଁ ଅଫିସରମାନଙ୍କ ଦାୟିତ୍ୱହୀନତା ବେଶୀ ରହିଛି। ସରକାର କହିଦେଲେ, ସରକାର କହିଲେ ତାଙ୍କୁ ତ ଟ୍ରାନ୍ସଲେଟ୍ କାମ କରିବେ ଅଫିସରମାନେ, କିନ୍ତୁ ଅଫିସର 7 ଦିନ ବୋଲି କହୁଛନ୍ତି, 7 ଦିନ କାହିଁ? ମାତ୍ର 3 ଦିନ ଅଛି। 7 ଦିନ କାହାକୁ ଦିଆହେଇନି। ଯେଉଁଗୁଡ଼ାକ ସବୁ ଆଗରୁ ଥିଲେ ସେମାନେ ଅଛନ୍ତି, ଯେଉଁମାନେ ଟିକେ ଧରା ବେଶୀ ଚାଲାକ ଲୋକ ସେମାନେ ଏବେ, ଯେଉଁମାନଙ୍କ ହଇରାଣ ହେବା କଥା ଚାଷୀ, ଯେଉଁମାନେ ସବୁ ସାଧାରଣ ଧରଣର ଚାଷୀ କିମ୍ବା ନିମ୍ନ।
ହଁ ସାର୍, ସବୁବେଳେ ଦଲାଲ ଏଜେଣ୍ଟଙ୍କର କଥା ଆସେ। ପ୍ରକୃତରେ ଦଲାଲ ଏବଂ ଏଜେଣ୍ଟ କାହିଁକି ଆଜି ମଧ୍ୟ ସକ୍ରିୟ? ତମାମ ଚେଷ୍ଟା କରାଗଲା, ଡିବିଟି ମାଧ୍ୟମରେ ଟଙ୍କା ଦିଆଗଲା, ସିଧାସଳଖ ଯିଏ ଧାନ ବିକୁଛନ୍ତି ସେମାନଙ୍କୁ ପିପାସ୍ ବ୍ୟବସ୍ଥା କରାଗଲା, ଟୋକନ୍ ବ୍ୟବସ୍ଥା କରାଗଲା, ତା ସତ୍ତ୍ୱେ ଦଲାଲମାନଙ୍କର ପ୍ରାଦୁର୍ଭାବ କାହିଁକି କମୁନି? ଅସୁବିଧା କେଉଁଠି ରହୁଛି?
ତା କାରଣ ହେଉଛି ଆମର
ସାର୍ କୁହନ୍ତୁ।
ସେ କହିବେ, କୁହନ୍ତୁ, ସେ କୁହନ୍ତୁ, ମୁଁ କହିବି।
କୁହନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ମୋର ଏଇ ପ୍ରଶ୍ନ ରହିଛି, ଦଲାଲଙ୍କ ପ୍ରାଦୁର୍ଭାବ କାହିଁକି କମୁନି?
ଆମ ଦଲାଲିଟା ଆମ କଲଚର ଗୋଟେ ଅଙ୍ଗ ହେଇଯାଇଛି।
ଆମର ମୂଳ କଥା ହେଉଛି ଯେଉଁ
କମୁନି ତା କାରଣ ହେଉଛି ଅସାଧୁ ଅଫିସରଙ୍କ ସଂଖ୍ୟା ବହୁତ ବେଶୀ। କୁହନ୍ତୁ, କୁହନ୍ତୁ, ଶେଷ ବାବୁ କୁହନ୍ତୁ।
ଶୁଣନ୍ତୁ, ମୁଁ ଯେଉଁ କଥା ମୂଳରୁ କହୁଥିଲି, ଗୋଟେ ପରମ୍ପରା ପ୍ରାକ୍ଟିକାଲି ମୁଁ ନୂଆପଡ଼ା ଭିନ୍ନ ଜାଗା ଦେଖିଛି, ଗୋଟାଏ ଜାଗାରେ 8 କିଲି କାଟ ହେଉଛି।
ହଁ
ମୁଁ ସହଦେବଙ୍କୁ ସ୍ୱାଗତ କରିବି, ସେ ଇମାନଦାର ଅଫିସର, ଆଜି ପର୍ଯ୍ୟନ୍ତ ଲୋକଙ୍କ କନସର୍ନ ଅଛି। ସେ ବିଭିନ୍ନ ସମୟରେ ଭାଗ ଚାଷୀଙ୍କ କଥା କୁହନ୍ତି। ଏଥିରେ କେଉଁଠି ଲେଖା ହେଇଛି ଭାଗ ଚାଷଟା କେମିତି ରେକଗ୍ନାଇଜ୍ ହେବ? ଯେଉଁଥିପାଇଁ ଓଡ଼ିଶା ସରକାର ଚିତ୍କାର କରୁଛନ୍ତି ଭାଗ ଚାଷୀ ପାଉନାହିଁ, ଭାଗ ଚାଷୀ ଆଜି ବି ଅସହାୟ। ଏବଂ ଯେଉଁ ଅଞ୍ଚଳ ପଲିଟିକାଲ ଲୋକ କେଉଁଠି କନସର୍ନ ହୁଅନ୍ତି ନାହିଁ, ଚାଷୀର ଧାନ ଉଠୁ। ଆମ ଓଡ଼ିଶାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯିଏ MP ଅଛନ୍ତି, MLA ଅଛନ୍ତି, ଅଫିସର ତ ଛାଡ଼, ସେ ଯାଆନ୍ତି ନାହିଁ, ତାଙ୍କର ବ୍ୟବସ୍ଥା ସବୁ ହେଇଛି। ସିଏ ସବୁ ସବକଲେକ୍ଟର ତାଙ୍କର ଭାଗବଣ୍ଟ ମିଲିଜୁଲି ସରକାର ତାଙ୍କ ବ୍ୟବସ୍ଥା ଅଛି, ସେ ସବୁ ପଇସା ପାଇବେ, ମିଲର ତାଙ୍କୁ ଉପହାର ଦେବେ, ଦୀପାବଳିରେ ମିଠା ଦେବେ, ସେ ସବୁ ଚାଲୁଛି ବର୍ଷ ବର୍ଷ। କିନ୍ତୁ ଏଇ ଯେଉଁ କଥାଟି ଷଣ୍ଢକୁ ଭାଗ ଶୁଣ ଲେଖା, ଏଇ ଯେଉଁ ପାଞ୍ଜି, ଇଏ କ'ଣ କାର୍ଯ୍ୟକାରୀ ହେବ? ମୁଁ ତ ଉପକୂଳ ଓଡ଼ିଶାରେ ଫ୍ରିକ୍ୱେନ୍ସି ବୁଲୁଛି, 10 ବର୍ଷ ଭିତରେ କେଉଁଠି ଦେଖିନାହିଁ। ତହସିଲଦାରଙ୍କୁ ଫୋନ୍ କଲେ ସେ ମଣ୍ଡିକି ଆସନ୍ତି, ବିଡ଼ିଓ ମାନେ କେବେ ଆସନ୍ତି, ସେମାନେ ସବୁ ନୋଡାଲ ଅଫିସର ଅଛନ୍ତି। ଏଗୁଡ଼ା କେବେ କାର୍ଯ୍ୟକାରୀ ହୁଏ ନାହିଁ। ମୁଁ ତ ସ୍ୱାଗତ କରୁଛି ସହଦେବଙ୍କୁ, ସିଏ ଯାହା କହିଲେ, ସେ ଦୁଇଟି ନମୁନା କଥା ଏବେ କହିଦେଲେ, ସେ ନିଜେ ଫୋନ୍ କରି ଦେଖିଛନ୍ତି କାମ ସବୁ ହେଇନାହିଁ। ତାପରେ ଆମ ଭଳିଆ ଲୋକ ବେଳେବେଳେ ମୋବାଇଲ ଚଲେଇ ପାରୁନୁ ବହୁତ।
ନା ସାର୍, ଆଉ ଗୋଟେ କଥା କୁହନ୍ତୁ, ଯଦି ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଡିବିଟି କଥା କହୁଛନ୍ତି, ପିପାସ୍ କରାଉଛନ୍ତି, ଆଗୁଆ ଟୋକନ୍ ଦେଉଛନ୍ତି, ତାହେଲେ ଚାଷୀ କାହିଁକି ମିଲର ବା ଦଲାଲ ପାଖରେ ସିଧାସଳଖ ଚାଷୀ କାହିଁକି ବିକୁଛି?
କିଏ ଦଲାର ପା ଆପଣ ଯେଉଁ ବାଟ ପାଉନାହାନ୍ତି, ସବୁ ପୁରା ଯିଏ ଚାଷ କରିନି ତାର ଆଗ ସିରିଏଲ ହେଇଛି, ଯିଏ ଜମିରେ ଚାଷ କରିନି, ଆଖୁ କରିଛି, ପଡ଼ିଆ ପକେଇଛି, ତା ସିରିଏଲ 1ରେ। ଯିଏ ଧାନ ଚାଷ କରିଛି, ଏ ଯେଉଁ ସୋସାଇଟି ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ପାକ୍ସରେ ବସୁଛନ୍ତି, ଆଙ୍କର କାମ କ'ଣ? ଇଏ ଚାଷୀ ଘରକୁ ଯାଆନ୍ତି, ତାକୁ କେବେ କନଭିନ୍ସ କରନ୍ତି, ଭାଇ ଆ ତୁ ଅନଲାଇନ୍ କରିବୁ? ତାକୁ ଡିସ୍କରେଜ କରନ୍ତି, କୁହନ୍ତି ଆଧାର କାର୍ଡ଼ ଦେ, ଆଧାର କାର୍ଡ଼ ଦେ, ତୋ ରେସନ କାର୍ଡ଼ ଦେ, ରେସନ କାର୍ଡ଼ ଦେଲେ ଚାଉଳ କଟିଯିବ ବୋଲି ଓଡ଼ିଶାରେ 40% ଚାଷୀ।
ତାହେଲେ କ'ଣ ହେଲେ ଚାଷୀ ନିଜର ଧାନ ନିଜେ ଯାଇ ମଣ୍ଡିରେ ବିକିବ?
ଆପଣ ଯାହା କହୁଛନ୍ତି, ଯାହା ଯାହା ଖାତାରେ ଲେଖାଯାଇଛି, ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେ କଥାରୁ ଯଦି ଚାରିଅଣା କାର୍ଯ୍ୟକାରୀ ହୁଏ, ଚାରିଅଣା କାର୍ଯ୍ୟକାରୀ ହେଲେ ବିଶ୍ୱାସ ହେବ।
ହଁ
ଚାଷୀଟା ଯଦି ପାଇଯିବ, ମୁଁ 48 ଘଣ୍ଟାରେ ପଇସା ପାଇବି, ସେ 3 ଟଙ୍କିଆ ସୁଧ ନେବ, ଧାନ ଦେବ ନାହିଁ। ଏବେ ମୁଁ ଯେଉଁ ଅଞ୍ଚଳ ବୁଲୁଛି, 1000 1200 ଟଙ୍କାରେ ଚାଷୀ ଯେଉଁ ଲଗତ ଯେଉଁ ଲଗାନ୍ତି ଆଣିଥିଲେ ଗାଁ ସୁଧ, ସେ ଦଖଲ କରିସାରିଲେଣି ବ୍ୟବସ୍ଥା। ଆମେ ଏଇଠି ପୁଷ୍ପା ମିଲର କଣ୍ଟାପଡ଼ା ତାଙ୍କ ଅଫିସଟା 20 କିଲୋମିଟର ଅଛି, ସେ କେତେ ଟଙ୍କା ହଡ଼ପ କରୁଛନ୍ତି ଓଡ଼ିଶାରେ?
ସାର୍, ସମବାୟ ବି ଅଛି ନା, ସମବାୟ ସଂସ୍ଥା ଅଛି ଚାଷୀଙ୍କୁ ଋଣ ଦେବା ପାଇଁ।
ସମବାୟ କି ଋଣ, କେତେ ଟଙ୍କା କାହାକୁ ଋଣ ଦେଉଛି? ସମବାୟ ଋଣକୁ ପୋଷଉଛି? ଭାଗ ଚାଷୀ କେମିତି ପାଇବ ବୁଝୁନାହାନ୍ତି। ଆପଣ କହିଲେ ଭାଗ ଚାଷୀ କେମିତି ପଇସା ନେବ? କେତେ ଜେଲ୍ ତିଆରି ହେଇଛି? ସରକାର କହୁଛନ୍ତି ଜେଲ୍ ନିଅ, ବଳିଆ ଯୋଜନା। ବଳିଆ ପାଖକୁ ଗଲାବେଳକୁ ସେକ୍ରେଟାରୀ କହୁଛି ନାଇଁ, ତୁମ ଟାର୍ଗେଟ୍ ପୁରିଗଲାଣି।
ମୂଳରୁ 5ଟା ଗ୍ରୁପ୍ ହେଇନି, ବଳିଆ ପୁରିଗଲା। ବୁଝାଉଛି କିଏ? ଖବରକାଗଜ ବାହାରିଲା, ସାର୍ ଯାହା କହିଲେ ଯେ ଗ୍ରାଉଣ୍ଡରେ ଆକୁ ଇମ୍ପ୍ଲିମେଣ୍ଟ କରିବ, ସେ କ'ଣ ଯାଉଛି? ସେ 300 ଲିଫଲେଟ୍ ଛାପି 6000 ଲିଫଲେଟ୍ର କରିଦେଲାଣି ପାସ୍। କିଏ 10ଟା ହୋର୍ଡିଂ କରିକି 1000 ଫ୍ଲେକ୍ସର ପଇସା ଆଣି, କେବଳ ହସ ଖୁସି ଆନନ୍ଦ, ଫ୍ଲେକ୍ସର ପଇସା, ଏଥିରେ ପଇସା, ମିଲର ପଇସା, ଅଫିସରମାନଙ୍କ ଯେମିତି ଗଉଡ଼ର ଗୁହାଳ ଦେଇ ବୋଚିର ବାହାଘର କୁହାହେଇଛି, ପୁରା ବାହାଘର। ଇଏ ଯେଉଁ ଯେତେ ସଂଖ୍ୟା ଲେଖା ହେଇଛି 70 ଲକ୍ଷ, ସବୁ ମିଛ, ସବୁ ଫେକ୍ ରିପୋର୍ଟ ସବୁ।
ଶ୍ରୀଯୁକ୍ତ ସହଦେବ ସାହୁ, ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅବ୍ୟବସ୍ଥା ଦୂର ହଉନି, କ'ଣ କରାଯିବ, ଆବଶ୍ୟକତା କ'ଣ?
ତା କାରଣ ହେଉଛି ଯେଉଁମାନେ ସବୁ ସୁପରଭାଇଜିଂ ଅଫିସର ଅଛନ୍ତି, ସୁପରିଟେଣ୍ଡିଂ ଅଫିସର ଅଛନ୍ତି, ସେମାନେ ଜମା ଯାଉନାହାନ୍ତି ଦେଖିବାକୁ। ଆପଣ ଡିବିଟି କଥା ସମସ୍ତେ କହୁଛନ୍ତି, ଡାଇରେକ୍ଟ ଡେବିଟ୍ ହେଇଯିବ। ଡାଇରେକ୍ଟ ଡେବିଟ୍ ହେଲେ ଯେଉଁମାନେ ଲହଡ଼ି ଗଣିକି ପଇସା ନେବା ଲୋକ ଲାଞ୍ଚ ଖାଆନ୍ତି, ସେମାନେ ଡାଇରେକ୍ଟ ଡେବିଟ୍ରେ ବି ପଇସା ଖାଆନ୍ତି। କାହିଁକିନା ବିଲ୍ଟା ପାସ୍ ହେଲେ ତ ଡିବିଟି ହେବ। ସେ ବିଲ୍ ପାସ୍ କରିବେନି, ନାଁଟା ଉଠିବନି। ଏଇଗୁଡ଼ା ଦେଖିବା ପାଇଁ ସେ କୋଅପରେଟିଭ୍ ସୋସାଇଟି ଲେଭେଲରେ ହେଉ କି ମଣ୍ଡି ଲେଭେଲରେ ହେଉ, ଯେଉଁଠି ହେଲେ ଆମ ଯେଉଁ ଅଫିସର ମାନେ ଦେଖିବା କଥା, ଯାଉନାହାନ୍ତି କାହିଁକି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏମାନେ ଯାଉନାହାନ୍ତି। ମୁଁ ଯେତେବେଳେ ଥିଲି, ମୁଁ ଥରେ ଯାଇ ଦେଖିଛି, ସମ୍ବଲପୁରରେ ଦେଖିଛି ଯେ କିଣିବା ଲୋକ ଭିନ୍ନ ଜାଗାରୁ କିଣି ନେଉଛି, ସେ ମଣ୍ଡିରୁ କିଣୁନି, ଭିତରେ ଭିତରେ କାରବାର କରିନେଉଛି, ପୁଣି ବସ୍ତା ଗୁଡ଼େ ଦେଖେଇକି ପଇସା ସରକାରଙ୍କୁ ନେଉଛି, ବସ୍ତାରେ ସବୁ ତୁଷ ଥିବ। ଏମିତି ଗୁଡ଼େ ଗୁଡ଼େ ପ୍ରକ୍ୟୁରମେଣ୍ଟ ହେଇଗଲା ବୋଲି କହିଦେଉଛନ୍ତି, ଧରା ପଡ଼ୁଛନ୍ତି ପଛରେ। ୟା ଭିତରେ ମନ୍ତ୍ରୀମାନେ କିମ୍ବା ଆମ MLA ମାନେ ଯେଉଁ ଲୋକାଲ ଲୋକ ଥିବେ, ସେମାନେ ସବୁ ହାତ ମିଳାମିଳି ହେଇଯାଉଛନ୍ତି ଯେଉଁ ମିଲରମାନଙ୍କ ସାଙ୍ଗରେ, କାରଣ ସେଇଠି ଗୁଡ଼େ ପଇସା କାରବାର ହୁଏ। ଏଗୁଡ଼ାକ ଦେଖିବା ପାଇଁ ଆମର ଯେ ତତ୍ତ୍ୱାବଧାରକ ଭଲ ଅଫିସର ଅଛନ୍ତି ଉପରେ, ଯେ କୋଅପରେଟିଭ ଦେଖୁଛନ୍ତି, ସେମାନେ ଯାଇକି ମଝିରେ ମଝିରେ ଦେଖିବା କଥା। ମଝିରେ କାହିଁ ଦେଖିବେ? ଏଇ ତ ବର୍ତ୍ତମାନ 5 ମାସ ଚାଲିବ ନା, ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଏ ପ୍ରତି ହଠାତ୍ ନ କହି ଯାଇ ପହଞ୍ଚୁନାହାନ୍ତି, ଦେଖୁନାହାନ୍ତି କିନ୍ତୁ କାମ ହେଉନି ବୋଲି, ସେଇଟା କରୁନାହାନ୍ତି।
ନା ସାର୍, ଖାଲି ଅଧିକାରୀ ଦେଖିଦେଲେ ସବୁ ଠିକ ହୋଇଯିବ କି? ଆମେ ଦେଖୁଛେ ବର୍ତ୍ତମାନ ଚାଷୀ ପ୍ରକୃତରେ କ'ଣ କରୁଛି, ଦଲାଲ ହୁଅନ୍ତୁ ବା ମିଲର ହୁଅନ୍ତୁ, ଯେହେତୁ ସେ ଚାଷ କରିବା ସମୟରେ ଆଗୁଆ ଟଙ୍କା ଆଣୁଛି, ତ ସେ ବାଧ୍ୟ ହୋଇ ଗୋଟେ କମ୍ ରେଟ୍ରେ, କମ୍ ଦରରେ ଦଲାଲକୁ ଦଉଛି। ଦଲାଲ ତାକୁ ନେଇ ଚାଷୀ ନାଁରେ ହିଁ ଟୋକନ ନେଇ ସେ ମଣ୍ଡିରେ ବିକୁଛି ଏବଂ ତାପରେ ସେଥିରୁ କମିଶନ ରଖୁଛି ଏବଂ ଯାହା ପାଇବା କଥା ଚାଷୀ ତାଠାରୁ କମ୍ ହିଁ ପାଉଛି। ତ ଦଲାଲ ଏବଂ ଚାଷୀ
ସେଟା ବି ଜାଣି ହବ ଅଫିସ। ନାଇଁ, ଅଫିସର ମାନେ ଜାଣିପାରିବେ। କାଗଜପତ୍ର ଆପଣ ଦେଖିଲେ ସାଧାରଣ ଯାହାର ଅଛି ଜାଣିପାରିବ ଏଟା ଆଗତୁରା ଫରୱାର୍ଡ ଟ୍ରେଡିଂ ହେଇଛି କି ନାହିଁ, ଆଗରୁ କିଣି ନେଇଛି କି ନାହିଁ ଦୋକାନଟା। ସେଟା ଆସିବନି କୋଅପରେଟିଭ ନା, ସେ ତ ସିଆଡ଼େ ସିଆଡ଼େ କିଣା ହେଇଯିବ। ସେଇଥିରୁ ଜାଣିଯିବ ଯେ ଏତେ ସଂଖ୍ୟା ଅଛନ୍ତି ଚାଷୀ, ତା ଦେହରୁ ଏତିକି ମାତ୍ର ବିକୁଛନ୍ତି, ଆଉ ସବୁ କୁଆଡ଼େ ଗଲେ? ଏମିତି ପ୍ରଶ୍ନ ସବୁ ଜାଣିହେବନି। ଡାକ୍ତର ଯେମିତି ଆପଣଙ୍କର ରିପୋର୍ଟରୁ ଜାଣିଯାଏ, ସେମିତି ବିଭିନ୍ନ ରିପୋର୍ଟର ଯେଉଁ ଆସେ ସେଇଥିରୁ ଜାଣିଯିବ କେଉଁଠି କ'ଣ ଖିଲାପ କରୁଛନ୍ତି ଲୋକେ, ତାଙ୍କୁ ଧରିକି ଧରିବା କଥା। ସବୁଠି ଆମର ଗୋଟେ ଅଭ୍ୟାସ ହେଲାଣି, କିଛି ନଦେଲେ ଆମେ କାମ କରିବୁନୁ। କାମ କରୁଛୁ,
ସରକାର ଗୋଟିଏ ପଟେ ତମାମ ଚେଷ୍ଟା କରୁଛନ୍ତି କିଭଳି କୃଷକ ଲାଭାନ୍ୱିତ ହେବ, ଠିକ ଦାମରେ ବା ଠିକ ରେଟ୍ରେ କୃଷକ କିଭଳି ଭାବରେ ଧାନ ବିକି ପାରିବ ଏବଂ ଶୀଘ୍ର କିଭଳି ଧାନ ବିକି ପାରିବ, ସେଥିପାଇଁ ସମସ୍ତ ଚେଷ୍ଟା, କିନ୍ତୁ ଅବ୍ୟବସ୍ଥା ଦୂର ହୋଇପାରୁନାହିଁ। ଏହି ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ତେବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସପ୍ତାହେ ଆଗରୁ ଟୋକନ୍, ଅର୍ଥାତ୍ ଚାଷୀଙ୍କୁ ସପ୍ତାହେ ପୂର୍ବରୁ ଟୋକନ୍ ଦିଆଯିବ ଏବଂ ଟୋକନ୍ ନେଇ ସିଧାସଳଖ ଚାଷୀ ମଣ୍ଡିକୁ ଯିବେ ଏବଂ ଧାନ ବିକିବେ ଏବଂ ତା ପରବର୍ତ୍ତୀ ସମୟରେ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଚାଷୀଙ୍କ ବିକାଶ ପାଇଁ ବା ଚାଷୀ କିଭଳି ସହଜରେ ଧାନ ବିକିପାରିବେ ସେଥିପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଉଛି। କିନ୍ତୁ କେତେବେଳେ ମଣ୍ଡିରେ ଟାର୍ଗେଟ ହେଇଗଲା ଏବଂ ଅନ୍ୟପଟେ କେତେବେଳେ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ଟୋକନରେ ଅବ୍ୟବସ୍ଥା, ଏଇସବୁ ପ୍ରସଙ୍ଗ ନେଇ ସବୁବେଳେ ଚାଷୀଙ୍କର ଆନ୍ଦୋଳନ ଏବଂ ରାସ୍ତାକୁ ଓହ୍ଲାଇବା ମଧ୍ୟ ଆମେ ନଜିର ରହିଛି ଏବଂ ଦେଖି ଆସୁଛେ। ତେବେ ଏସବୁ ଭିତରେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଚାଷୀଙ୍କ ପାଇଁ କେତେ ଦୂର ଲାଭଦାୟକ ହୋଇପାରିବ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ସପ୍ତାହେ ଆଗରୁ ଟୋକନ ମିଳିଯାଏ ତାହେଲେ କେତେକାଂଶରେ ତ ନିଶ୍ଚୟ ସମସ୍ୟା ସମାଧାନ ହେଇଯିବ, ଚାଷୀ ଆଉ ହଇରାଣ ହେବନି। ଏହାଦ୍ୱାରା ସୁବିଧା କ'ଣ ଏବଂ ଅସୁବିଧା ଆପଣ କ'ଣ ଭାବୁଛନ୍ତି?
ଆପଣ ବାରମ୍ବାର ଯେଉଁ ଗୋଟେ କଥା କହୁଛନ୍ତି କାମଟା ହେଇଯାଉ, ମୂଳରୁ ଗୋଟେ ଛୋଟ ଉଦାହରଣ ଦେଲି ଯେ ଧାନ ଯେତେବେଳେ ହେବ ଅନଲାଇନ୍ ହେବ, ଅନଲାଇନ୍ରୁ ଉପକୂଳ ଓଡ଼ିଶାରେ ବିଶେଷ କରି ଆର ବର୍ଷ ଠାରୁ ଗୋଟେ ପ୍ରଚାର କରିଦିଆଗଲା ଯେ ଯେଉଁମାନେ BPL ଚାଉଳ ପାଉଛନ୍ତି ସେମାନେ ଯଦି ଧାନ କିଣିବାକୁ ଅନଲାଇନ୍ କରିବେ ତାଙ୍କ ଚାଉଳ କଟିଯିବ। ଏଇ ଡରାଣରେ ପାଖାପାଖି କ୍ଷୁଦ୍ର ନାମମାତ୍ର ମଧ୍ୟବିତ୍ତ ଚାଷୀମାନେ ଅନଲାଇନ୍ କରିବାକୁ ସାହସ କୁଳେଇଲେ ନାହିଁ। ଇଏ ଗୋଟିଏ ସୁଯୋଗ ସୃଷ୍ଟି କଲା। ଯେଉଁମାନେ ଧାନ ବ୍ୟବସାୟ କରନ୍ତି, ଆପଣ କଣ୍ଟ୍ରାକ୍ଟରେ ଯେମିତି କଣ୍ଟ୍ରାକ୍ଟର ଜବ୍ କାର୍ଡ଼ ନେଇଯାଏ, ଯେଉଁମାନେ ଧାନ ବ୍ୟବସାୟ କରନ୍ତି ସେଇମାନେ ଯେଉଁମାନେ ଧାନ ବିକିବେ ନାହିଁ, ଚାଷ କରୁନାହାନ୍ତି, ତାଙ୍କ କବ୍ଜାରେ ଅଛନ୍ତି, ସେମାନଙ୍କ କାର୍ଡ଼ ଆଗ ଅନଲାଇନ୍ କରାଉଛନ୍ତି, ତାଙ୍କ କାର୍ଡ଼କୁ ପାଖ ରଖାଉଛନ୍ତି।
ସାର୍, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଏହାକୁ କେମିତି ରୋକାଯାଇପାରିବ?
ଗଠନମୂଳକ ପ୍ରସ୍ତାବ ରୋକାଯାଇପାରିବ। ତହସିଲଦାର ମାନେ, ସବୁ ତହସିଲଦାର ମାନେ, ବିଡ଼ିଓ ମାନେ, ଯେଉଁମାନେ ମଣ୍ଡିର ନୋଡାଲ ଅଫିସର ଅଛନ୍ତି, ସେମାନେ ମଣ୍ଡିକି ଫ୍ରିକ୍ୱେନ୍ସିଲି ଯାଆନ୍ତୁ। ଯେଉଁମାନେ ସୋସାଇଟିରେ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ଯେଉଁ ଲାମ୍ପସ୍ କୁହାହେଉଛି, ସେମାନେ କେବେ ଚାଷୀକୁ ଉତ୍ସାହିତ କରିନେ, ତୁ ଆସିକି ତୋର ଅନଲାଇନ୍ କର। ସେମାନେ ଫିଲ୍ଡ ଭିଜିଟ୍ କରନ୍ତି ନାହିଁ। ତାଙ୍କୁ ଯେଉଁ ପ୍ରଚାର କରିବାକୁ ଆର୍ଏମ୍ସିକି ଦିଆଯାଏ, ଏତିକି ଲିଫଲେଟ୍ ତୁମେ ପ୍ରଚାର କର, ସିଏ 200 500 ଛପେଇ ଦେଇ ବସନ୍ତି, ଛପାନ୍ତି ନାହିଁ। ଆର ପ୍ରସ୍ତାବ ହେଉଛି ସୋସାଇଟି ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଗାଁରେ ବୁଲନ୍ତୁ, ଚାଷୀକି ଡାକନ୍ତୁ, ତାଙ୍କୁ ବିଶ୍ୱାସ ଜନ୍ମାନ୍ତୁ, ତୁମ ଧାନ ଉଠିବ, ତମେ ଏମିତି 24ରୁ 48 ଘଣ୍ଟାରେ ପଇସା ପାଇବ, ବେପାରୀକି ଦିଅ ନାହିଁ, ଆମେ ସେ ଗ୍ୟାରେଣ୍ଟି ନେବୁ। ତାଙ୍କର କର୍ତ୍ତୃତ୍ୱ କ'ଣ ନା ଆମେ ତ ଦୋକାନ ଖୋଲି ବସିଛୁ, ଏଠି ମିଲର ସୌଦାଗର ଆସିନାହିଁ, ମିଲର କହୁଛି ଟ୍ରକ୍ ମିଳୁନାହିଁ। ଆମେ ଆଜ୍ଞା ସବୁ ଅଭ୍ୟସ୍ତ, ଚାଷୀ ଧାନ ପଡ଼ିବ, ମୁଁ ତୋର ଏଠି ମିଲର ଆସୁନାହିଁ, ମିଲର ଆଜି ଆସିଛି, ଆଜି ତ ଧାନ ଉଠିବ ନାହିଁ, ତତେ କହିଥିଲି 20 ବସ୍ତା ଆଣିବୁ, ତୁ କାହିଁ 50 ବସ୍ତା ଟ୍ରାକ୍ଟର ଆଣିଲୁ? ଏମିତି ଅତ୍ୟାଚାର କରାଯାଏ ମଣ୍ଡିରେ। ଚାଷୀ କହିବ ପଛେ 1200 ଟଙ୍କାରେ ବିକି ଦେଇକି ଘରେ ଉପାସରେ ହଉ, ଲୁଣ ପାଣି ପିଇକିରି ଆମେ ମଣ୍ଡିକି ଯିବୁ ନାହିଁ। ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଛି। ଏ ଯେଉଁ ଖବରକାଗଜ ସୁନ୍ଦରକିରି ବାହାରିଛି, କୋଭିଡ଼ରେ ଆମ ଚାଷୀ ଭାଇମାନେ ଯେଉଁ କଷ୍ଟ କରି ଧାନ କରିଛନ୍ତି, ଏଇଟା ମିଛ ସବୁ, ଫେକ୍ ସଂସ୍ଥା ଆଜ୍ଞା, ଭାଣ୍ଡ ସବୁ ଏନାକେ। ମୁଁ ଆହୁରି କଠୋର ଭାଷାରେ କହିବି, ଏମାନେ ସହଦେବ ସାହୁଙ୍କୁ ସାଲ୍ୟୁଟ୍ କରୁଛି, ସେ ଯେଉଁ ସୁନ୍ଦର କହୁଛନ୍ତି ଗ୍ରାଉଣ୍ଡରେ କାମ ହଉ, ପ୍ରଶାସନ ସରକାର ଚାଷୀଙ୍କର ଆସ୍ଥାଭାଜନ ହୁଅନ୍ତୁ, ତାଙ୍କ କଥା ସାଙ୍ଗେ କାମର ସମ୍ପର୍କ ହଉ, ସମବାୟ ସମିତି ଠାରୁ ଆର୍ଏମ୍ସି ଠାରୁ ଯୋଗାଣ ବିଭାଗ ପରେ ସମସ୍ତଙ୍କ ତାଳମେଳ ରଖି ସତରେ ଚାଷୀଙ୍କର ଧାନ କିଣିବା ପାଇଁ ଯଦି ଗୋଟେ ଉଦ୍ୟମ ଆରମ୍ଭ ହେବ, କିଛି ଚାଷୀଙ୍କ ପକେଟକୁ ପଇସା ଯିବ, ଗରିବ ଚାଷୀଙ୍କର ହସ ଫୁଟିବ। ନଚେତ୍ ନୂଆପଡ଼ାରେ ସୁନ୍ଦର ମହଲ, ଭୁବନେଶ୍ୱର ଭଳିଆ ମିଲରଙ୍କ ଘର ଯେଉଁ କୋଠାବାଡ଼ି ହେଇଛି, ଆପଣଙ୍କ ଆଖି ତରାଟି ଯିବେ। 8 କିଲି 6 କିଲି କାଠ, ଜଣେ ଜଣେ ସମବାୟ ସମିତି ସମ୍ପାଦକ ବର୍ଷକୁ 4 ଲକ୍ଷ ଆୟ କରୁଛନ୍ତି, 14,000 ଦରମା, ସବୁ 10 ଲକ୍ଷର କୋଠାବାଡ଼ି କଲେଣି। ଦିନ ଦୁଇ ପରେ ମିଲର ସାଙ୍ଗେ ଚୋରି କରୁଛନ୍ତି। କେବଳ ଅଖା ପଇସାରେ ଓଡ଼ିଶା ସରକାରର ମିଲର ସେକ୍ରେଟାରୀ 500 କୋଟି ଟଙ୍କା ଖାଲି 10 ବର୍ଷରେ, 500 କ୍ରୋର୍ସ, 500 କୋଟି ଟଙ୍କା ଘୋଟାଲାରୁ ଆଦୌ କମ୍ ହେବ ନାହିଁ, ମୁଁ ସ୍ପଷ୍ଟ ଭାବରେ କହୁଛି ଆପଣଙ୍କୁ। ତେଣୁ ଯେଉଁଠି ଏତେ ଚରମ ବିପର୍ଯ୍ୟସ୍ତ, ଲୋକଙ୍କୁ ଲୁଟିବାର ପ୍ରୟାସ, ସେଠି ଆପଣ କ'ଣ ଗଠନ ପ୍ରସ୍ତାବ ଦେବେ? ଶୁଣିବ କିଏ, କହିବ କିଏ, କରିବ କିଏ? ଯାହା ସାର୍ କହୁଥିଲେ।
ଶ୍ରୀଯୁକ୍ତ ସହଦେବ ସାହୁ, ଯଦି ଜିଲ୍ଲାସ୍ତରୀୟ ଅଧିକାରୀମାନେ ତତ୍ପର ହୁଅନ୍ତି ଏବଂ ଏହି ବ୍ୟବସ୍ଥାରେ କେମିତି ସ୍ୱଚ୍ଛତା ଆସିବ ସେ ଦିଗରେ କାର୍ଯ୍ୟ କରନ୍ତି, ତାହେଲେ ସବୁକିଛି ସମାଧାନ ହୋଇଯିବ।
ଜିଲ୍ଲାସ୍ତରୀୟ କେବଳ ନୁହନ୍ତି, ବିଭାଗର ଲୋକ ବି ଅଛନ୍ତି, ବିଭିନ୍ନ କ୍ଷେତ୍ର କର୍ମଚାରୀ ଅଛନ୍ତି। ଆମ କ'ଣ ହେଉଛି, ଆମେ ସବୁ କଥାରେ ଚାଲିଛୁ, ଆମ କାର୍ଯ୍ୟରେ ଚାଲିନୁ। ମାନେ ଆମର ଯେଉଁ ଉଚ୍ଚାରଣ ବେଶୀ, ଆମ ଆଚରଣ ନାହିଁ। ଆମେ ଯଦି ଦେଖନ୍ତୁ, ଆମର ତ କାଗଜ ଦେଖିଲେ ଜାଣିଯିବ। ଯାଇ ଯଦି ସୋସାଇଟିରେ ପହଞ୍ଚିଗଲେ ଦେଖିବେ ଆଜି ଏତେ କାହିଁ କମ୍ ହେଇଛି, କାହିଁକି ହେଲାନି, ସେ କିଏ କିଏ ପାଇଲା ଯଦି ଚେକ୍ କରିଦେବେ ଜାଣିଯାଆନ୍ତେ। ସେଗୁଡ଼ା ଦେଖିବେ ନେଇ ଯାଇକି ପହଞ୍ଚିଲା କ୍ଷଣି ଖାଦ୍ୟ ହେଇଛି କି ନାହିଁ ଠିକ୍ ଦେଖିବେ, ମାନେ କ୍ୟାମ୍ପ ଆରେଞ୍ଜମେଣ୍ଟ ହେଇଛି କି ନାହିଁ, ଏଇଟାରେ ବେଶୀ ବ୍ୟସ୍ତ ଅଛନ୍ତି। ବହୁତ କମ୍ ଲୋକ ଅଛନ୍ତି ଭଲ ଅଫିସ ଅଛନ୍ତି, ମୁଁ କହୁନି ଯେ କେହି ନାହାନ୍ତି, କିନ୍ତୁ ଅଧିକାଂଶ ଲୋକ ଯେକୌଣସି ଜିନିଷ ଗୋଟେ ସୁବିଧା ପାଇଲେ ମାରିବାର ଗୋଟେ ଅକେଜନ ବୋଲି ଭାବି ଦେଉଛନ୍ତି। ତେଣୁ ଏଇଗୁଡ଼ାକ ଏଇ ଯେଉଁ କହୁଛନ୍ତି 7 ଦିନ ଆଗରୁ ରେଜିଷ୍ଟ୍ରେସନ ହେଲାଣି, ତାହେଲେ 23 ତାରିଖ ହେବା କଥା। 23 ଜାଣିଛନ୍ତି, ଆଜି ତ ବାହାରୁଛି ଆପଣଙ୍କ ଖବରକାଗଜ ସବୁ, ଆପଣଙ୍କ ପ୍ରିଣ୍ଟିଂ ମିଡ଼ିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁ ଆଜି ବାହାରୁଛି। ମୁଁ ଆଜି ଅନ୍ କଲା ବେଳକୁ ତାକୁ ବାହାରୁଛି, ସେଇ ପୁରୁଣା ଲିଷ୍ଟରେ ବାହାରୁଛି। ଏବଂ 1967 ଫୋନ୍ କଲେ ସେ କହୁଛି ଅପେକ୍ଷା କରନ୍ତୁ, ଆମ ଅଫିସରମାନେ ବ୍ୟସ୍ତ ଅଛନ୍ତି। ମୁଁ କେତେ ସମୟ ଧରି ବସି ରହିବି? ଗାଁ ଲୋକ କାମ କରିବ ନା ଖାଲି ଫୋନ୍ଟା ଧରି ବସିଥିବ? ଗୋଟିଏ ମାତ୍ର ରଖିଛନ୍ତି। ବହୁତ ଲୋକ 14 ଲକ୍ଷ ବସ୍ତା ଗତ ଥର କୁଆଡ଼େ ସଂଗ୍ରହ ହୋଇଥିଲା। ଏମିତି ସଂଗ୍ରହ କରିବାକୁ ତ ସମୟ ଦରକାର ଏବଂ ଲୋକଙ୍କ ସିନ୍ସିୟରିଟି ଦରକାର। ଯଦି ଲୋକ ବସ୍ତା ବସ୍ତା ଆଣିକି ପଡ଼ି ରହିଥିବ, ଅଧିକ ଯଦି ବର୍ଷା ହେଇଗଲା, ଏ ତ ଧାନଟା ଗୋଟେ ପେରିସେବୁଲ୍ ଜିନିଷ ନା, ନଷ୍ଟ ହେଇଯାଇପାରିବ ପଦାରେ ରହିଲେ। ତେଣୁ ବ୍ୟସ୍ତ ହେଇଯିବ ଯିଏ ଆଣିଥିବ ମାଲିକ ତାର, ତାକୁ ଯିଏ ଆଗେ ଆସିଛି ତାକୁ ଆଗେ ସାରିଦେବ, ଯିଏ ପଇସା ଦେଉଛି ତାକୁ ଆଗେ କାହିଁ ନେବ? ଏଫ୍ଏକୁ ଗୋଟେ ବ୍ୟବସ୍ଥା ହେଇଛି, ଏଫ୍ଏକୁ କହିକି ଯେ ଭଲ ଲୋକ ଯାହାର ଭଲ ମତଗତି ଯାହାର ଭଲ, ତାକୁ ବି ହଇରାଣ କରିଦେଉଛନ୍ତି ଯେ ତୋର ଫେୟାର ଆଭରେଜ କ୍ୱାଲିଟି ନାହିଁ, ଏମିତି କରିଦେବେ। କିମ୍ବା ସେ ବସ୍ତା ଅଭାବ ପଡ଼ିଲାଣି, କିମ୍ବା ତରାଜୁଟା ଖରାପ ହେଇଗଲାଣି, ସେ ଖାଇବାକୁ ଯାଇଛି, ଆସିଲେ କରିବ, ଏଇସବୁ ଗୁଡ଼ାକ
ଏ ଗୋଟେ ଚିରାଚରିତ ସମସ୍ୟା। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆମେ ଗତ ବର୍ଷ ଦେଖିଲେ ଅଭିଯୋଗ ବିଭିନ୍ନ ମଣ୍ଡିରୁ ଆସିଲା, ଲୋକେ ଅଭିଯୋଗ ଆଣିଲେ, ଯେତେବେଳେ ମଣ୍ଡି କହୁଛି କି ଟାର୍ଗେଟ ଫୁଲ ହେଇଗଲାଣି, ଆମେ ଆଉ ଧାନ ଉଠେଇ ପାରିବୁ ନାହୁଁ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଚାଷୀ ଅଧିକାଂଶ ଚାଷୀ ଧାନ ବିକି ନାହାନ୍ତି, ଧାନ ତାଙ୍କର ସେଇଭଳି ରହୁଛି। ପ୍ରକୃତରେ ମଣ୍ଡିର ଟାର୍ଗେଟ ଫୁଲଫିଲ୍ ହେଉଛି କେମିତି ଏବଂ ସେଇ ତଥ୍ୟ କେମିତି ଜଣାପଡ଼ିବ? ଆପଣମାନେ ଯେଉଁ ଚାଷୀ ନେତା ଅଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ ଏ ଦିଗରେ?
ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଇଥିଲି, ଯେତେବେଳେ ଓଡ଼ିଶା ସାରା ବିଭିନ୍ନ ବୁଲୁଛି, ମୁଁ ଗଜପତି ଜିଲ୍ଲା କଥା କହୁଛି, ମାନେ ଚାଷୀ ଧାନ ଧରି ନାହିଁ, ମିଲର ସବୁ ଛୋଟ ଛୋଟ ମିଲରେ ଆଜବେଷ୍ଟ ଯେଉଁ ଦୟନୀୟ ସ୍ଥିତି, ସେଠି ଧାନ ହେଲେ ମେଘ ହେଲେ ଧାନ ଭାସିଯିବ, ଭିତ୍ତିଭୂମି ନାହିଁ, ମିଲର ନାହାନ୍ତି, ସେ ଆଗୁଆ ଧାନ ନେଇ ରଖୁଛନ୍ତି।
କାଗଜପତ୍ର ସୋସାଇଟି ସାଙ୍ଗେ କଥାବାର୍ତ୍ତା କରିକିରି ଚାଷୀ କୋଉଦିନ ହେଇଗଲା। ଧର ଚାଷୀ ଯାହାର ଧାନ ବିକିବନି, ଯାହାର ଅସୁବିଧା ଅଛି, ତାକୁ ଚଢ଼ୁଛି। ଅନଲାଇନ୍ କଲାବେଳେ ସବୁ କାରସାଦି କରାହେଉଛି। କାହାକୁ କାହାର ଅନଲାଇନ୍ ସବୁ ସିରିଏଲ୍ କରି ଆଗରୁ କଲେ ସେ ପ୍ରତିବାଦ କରିବ ନାହିଁ।
ନା, ଟଙ୍କା ତ ଚାଷୀର ଆକାଉଣ୍ଟକୁ ଯାଉଛି ନା?
କିଏ ମଣ୍ଡିକି ଆସ ଆଜ୍ଞା,
ଚାଷୀର ଆକାଉଣ୍ଟକୁ ତ ଟଙ୍କା ଯାଉଛି।
ଆପଣ ଜବ୍ କାର୍ଡ଼ରେ କ'ଣ ଚାଷୀ ପାଖକୁ ଟଙ୍କା ଯାଉନାହିଁ କି? ଆପଣ ତା ପକେଟକୁ ଦେଲେ ବା ଛଡ଼େଇ ନେବେ। ଓଡ଼ିଶାରେ ଯେଉଁ ସ୍ୱଚ୍ଛ ଶାସନ 20 ବର୍ଷ, ଯଦି ଚାଷୀ ପକେଟରେ ଆପଣ ଟଙ୍କା ପୁରେଇ ଡାଇରେକ୍ଟ ଲୋକ ଛକରେ ଛଡ଼େଇ ନେବ, ମୋତେ କ'ଣ ନ ଦେଇ ତୁ ପଇସା ପଳେଇଲୁ। ଇନ୍ଦିରା ଆବାସଠୁ ଯେଉଁ ଧାରା ଚାଲିଛି ଜବ୍ କାର୍ଡ଼ରେ, ଏ ବିହାରୀ କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ ପାଇଖାନା କରୁଛନ୍ତି। ଓଡ଼ିଶାରେ ଯେଉଁ ଆଦିବାସୀ ଲୋକ, ଗରିବ ଲୋକଙ୍କ ପକେଟରୁ ବଣ ଜଙ୍ଗଲରେ ଦସ୍ତଖତ କରି ଛଡ଼େଇ ନେଉଛନ୍ତି, ନାଇଁ ତୁ ଆଧାର କାର୍ଡ଼ ଦେ, ତୋ ପାଇଖାନା ମୁଁ କରିବି, ମୋତେ ବିଡ଼ିଓ କହିଛି। ତେଣୁ ଆପଣ ଡିବିଟି କ'ଣ ଟଙ୍କା ପରା ଟଙ୍କା ଇନ୍ଦିରା ଆବାସ ପାଇଲା ଲୋକ ତା ଘରୁ ଛଡ଼େଇ ଆଣୁଛନ୍ତି। ଧାନରେ କ'ଣ ଅସୁବିଧା ଅଛି? ଧାନର ତାଙ୍କ ପାଇଁ ଜବ୍ କାର୍ଡ଼ ସବୁ ବ୍ୟବସ୍ଥା ଆକାଉଣ୍ଟକୁ ଯିବ ଯେ ଆଗରୁ କୁହାହେଇଛି ପରା। ଆପଣଙ୍କୁ ଛୋଟିଆ ଉଦାହରଣ ଯଦି ବୁଝିପାରିବେ, ଏ ଯେଉଁ କାମ୍ପା ଫଣ୍ଡରେ ପଇସା ଆସିଥିଲା, ଲୋକକୁ କୁହାହେଲା ତୋ ନାଁକୁ 1.5 ଲକ୍ଷ ଗଲା, ତୁ 20,000 ଦେବୁ, ମୋତେ ଲକ୍ଷେ 30 ଫେରେଇ ଦେବୁ। ଆପଣ କ'ଣ ଏଇଥିରୁ ନମୁନା ବୁଝିପାରିଲେନି ଗଣମାଧ୍ୟମର ଯେଉଁମାନେ ଅଛନ୍ତି କେମିତି ଡାଇରେକ୍ଟ ପଇସା ଗଲେ ବି ଲୋକ ଫେରେଇ ଦିଏ? ଲୋକକୁ ଏମିତି ବଶୀଭୂତ କରାହେଇ ବ୍ୟବସ୍ଥା କରାହେଇ ସେ ଟଙ୍କା ପାଇଲେ ତାଙ୍କୁ ଫେରେଇ ଦେବା ଆଣିକି।
ଆପଣମାନେ ଯେଉଁ ନେତାମାନେ ଅଛନ୍ତି ବା କୃଷକମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣମାନେ ସମସ୍ତଙ୍କୁ ଏକଜୁଟ କରୁନାହାନ୍ତି? ଗୋଟେ ଅଭିଯୋଗ ଆଣନ୍ତୁ।
ଆପଣ ଏକୁଟିଆ ମଣ୍ଡି ଗଲେ ଆପଣ ସେଠି ଦୁଇ ଚଟକଣି ବସିବ। ସେଠି ମଦ ଖାଇକି ଲୋକ ଅଛନ୍ତି, ଗୁଣ୍ଡାପାଟି ଅଛନ୍ତି, ସମସ୍ତଙ୍କର ଲୋକ ଅଛନ୍ତି। ସେଇ ପଞ୍ଚାୟତର ନେତା ମିଲର ବା ବର୍ତ୍ତମାନ ସୋସାଇଟି ସେକ୍ରେଟାରୀ କୁକୁଡ଼ା ମାଂସ ମଦ ଖାଇକି ରେଡ଼ି। ତାଙ୍କର ଯିଏ ଧାନ ବିକିବେ ସେ ସେଠି ବୁଲୁଛନ୍ତି ଚାରିକଡ଼େ। ମୁଁ ଗୋଟିଏ ଜାଗା ଯାଇଥିଲି ଖୋର୍ଦ୍ଧା ଗଞ୍ଜାମ, ଯେଉଁ ବର୍ଷ ବିଜେପି କର୍ମୀ କହୁଥିଲା ମଣ୍ଡି ଚାଲ, ମୁଁ ଗଲାବେଳକୁ ସେ ମୋତେ କଲବଲ ହେଇ ଚାଲିଲି, ଲୋକଟା କେଉଁଠୁ ଆସିଲାଣି। ମାନେ ସେଠି କଥାବାର୍ତ୍ତା କଲେ ମାଡ଼ ବସିଯିବ। ସୋସାଇଟି ସେକ୍ରେଟାରୀ କେତେ ଲୋକ ମାଡ଼ ମାରିଲେଣି। ସୋସାଇଟି ପିଅନ ଅଛନ୍ତି, ତାକୁ ଆମେ ବଳ ପାଉନି। ସେକ୍ରେଟାରୀ ବଡ଼ ସୋସାଇଟିରେ ପିଅନ ଅଛନ୍ତି, ସେ କଣ୍ଟ୍ରୋଲ କରୁଛନ୍ତି ଧାନ କାହାର ଦେବ, କାହା ଧାନ ହଟା ହେବ, ତୁ କାହିଁ ଧାନ ଆଣିଲୁ, ଟ୍ରାକ୍ଟର ପକଉଥା, ମୋତେ ନ ପଚାରିକି ଆସିଲୁ। ଏ ଯେଉଁ ହାକିମାତ ସବୁ ତଳେ ଚାଲିଛି, ଏ ଶବ୍ଦ ଯେତେ ମଧୁର, ବ୍ୟବହାର ସବୁ ତାଠୁ ଭାରି କଠୋରତା ତଳେ। ଆପଣ ସବୁ ଗ୍ରାଉଣ୍ଡ ରିପୋର୍ଟ ଏ ବର୍ଷ ଦେଖିବେ, ବିଭିନ୍ନ ସମୟରେ କରିବେ 2-3 ଥର ପ୍ରୋଗ୍ରାମ, ଆପଣ ଜାଣିବେ ତଳେ କ'ଣ ହେଉଛି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ତାହେଲେ କରାଯିବ କ'ଣ? ଚାଷୀଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ଚାଷୀଙ୍କ ଲାଭରେ ଆସୁନାହିଁ। ଏଭଳି ସ୍ଥିତିରେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର?
ନାଇଁ, ଏ ସରକାର ବୋଇଲେ ପିଅନଠୁ ଆରମ୍ଭ କରି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଜଣେ ଅଧେ ଖାଲି ମନ୍ତ୍ରୀଙ୍କୁ କହିଲେ ହେବନି, ଅଫିସରମାନଙ୍କୁ ତ ଜଗିବାର ଅଛି ନା।
ନା, ସମସ୍ତେ ବି ତ ଦୁର୍ନୀତିଖୋର ନୁହନ୍ତି ନା, କି ସମସ୍ତେ ନିଜ କାମ କରୁନାହାନ୍ତି, ଏଇ କଥା ମଧ୍ୟ କୁହାଯାଇ ନପାରେ।
ସବୁଥିରେ ଗୋଟେ ବିଳମ୍ବ ହିଁ ଲାଞ୍ଚର କାରଣ। ନାଇଁ, ଆପଣ ଏ ଯେଉଁ ଚାଷୀମାନଙ୍କ ସହିତ ସମ୍ପର୍କ ଥିବା ଲୋକଙ୍କ ଭିତରେ ଯେଉଁମାନେ ସମ୍ପର୍କ ରଖିଛନ୍ତି ଅଫିସର, ସେମାନେ ବେଶୀ ଦୁର୍ନୀତିକର ହେଇଯାଉଛନ୍ତି। କାହିଁକିନା ତାଙ୍କୁ ଦେଖିବାକୁ ନାହିଁ, ଆପଣ ଦୂରରେ ଅଛନ୍ତି, ଜାଣିପାରୁନାହାନ୍ତି, ଗାଁ ଗହଳିରେ କାମ ହେଉଛି। ତାଙ୍କୁ ଦେଖିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେ ଫୁଡ଼ କର୍ପୋରେସନ୍ ହୁଅନ୍ତୁ କିମ୍ବା ଫୁଡ଼ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଲୋକ ହୁଅନ୍ତୁ କିମ୍ବା କଲେକ୍ଟରେଟ୍ ଲୋକ ହୁଅନ୍ତୁ, ତହସିଲ ଅଫିସ ହୁଅନ୍ତୁ, କୋଅପରେଟିଭ ଇନ୍ସପେକ୍ଟର ମାନଙ୍କୁ ଯାଇକି ଦେଖିବା କଥା। ଏତେ ଲୋକ ବସିଛନ୍ତି, କେହି କାହାକୁ ଧରୁନାହାନ୍ତି। କେବେ ଶୁଣିଲେଣି ଆପଣ ଧରା ପଡ଼ିଲେନି? କେହି ଧରା ପଡ଼ୁନାହାନ୍ତି। କ'ଣ ଏତେ ଲୋକ ଆମର ସାଧୁ ହେଇଗଲେ? ଏଇ ତ ଆମେ ଦେଖୁନୁ ବୋଲେ।
ଓଡ଼ିଶାରେ ବର୍ଷ ବର୍ଷ ଧରି ମିଲର ମାନେ ଠିକ୍ ସମୟରେ ଚାଉଳ ଫେରଉନାହାନ୍ତି, କୋଟି କୋଟି ଟଙ୍କା ପଡ଼ି ରହୁଛି। କେତେ ଜଣଙ୍କ ଉପରେ ନା ବ୍ଲାକ୍ ଲିଷ୍ଟେଡ୍ କରିଦେବୁ, ବ୍ଲାକ୍ ଲିଷ୍ଟେଡ୍
ହେଇ ଦେଖନ୍ତୁ।
ବିଲକୁଲ, ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା ଚାଷୀଙ୍କ ଭଲ ପାଇଁ ପଦକ୍ଷେପ ନିଆଯାଉଛି, ନିୟମ ସବୁ କରାଯାଉଛି, କିନ୍ତୁ ପ୍ରକୃତରେ ତାହା କିଭଳି ତ୍ୱରାନ୍ୱିତ ହେଉଛି, କିଭଳି ତତ୍ତ୍ୱାବଧାନ କରାଯାଉଛି, ତା ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ଦୃଷ୍ଟି ବା ନଜର ଦେବାର ଆବଶ୍ୟକତା ରହୁଛି।
କଲେ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ଆଜି ଆମ ସହିତ ପ୍ରାଇମ୍ ଡିବେଟ୍ ବିତର୍କରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।